ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ ଭିକେ ପାଣ୍ଡିଆନ। କେବେ ବିଜେଡିରେ ଯୋଗଦେବେ, ଦଳ ପକ୍ଷରୁ ବିଧିବଦ୍ଧ ତାରିଖ ଘୋଷଣାକୁ ଏବେ ସମସ୍ତଙ୍କ ଅପେକ୍ଷା। ପାଣ୍ଡିଆନ ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହାପରେ ବଢ଼ିଛି କଳ୍ପନା ଜଳ୍ପନା। ଅକ୍ଟୋବର 23 ତାରିଖରେ ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏହାପରେ ତାଙ୍କୁ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ନିଯୁକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନଙ୍କୁ ମିଳିଥିଲା କ୍ୟାବିନେଟ୍ ପାହ୍ୟା ପଦବୀ। ନୂଆ ଦାୟିତ୍ୱ ପରଠାରୁ ନବୀନ ନିବାସରେ ବଢ଼ି ଚାଲିଛି ଭିଡ଼। ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂସ୍ଥା ଶୁଭେଚ୍ଛା ଜଣାଇଛନ୍ତି। ବିଜେଡିର ବହୁ ନେତା ତାଙ୍କୁ ନବୀନ ନିବାସରେ ଭେଟି ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏହାପରେ ସେ ବିଜେଡିରେ ଯୋଗ ଦେବା ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଲାଗି ରହିଥିଲା। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଗତ କିଛି ଦିନ ହେବ ଏହି ଚର୍ଚ୍ଚା ଲାଗି ରହିଥିଲା, ଖୁବ୍ ଶୀଘ୍ର ବିଜେଡିରେ ପାଣ୍ଡିଆନ ଯୋଗ ଦେବେ ଏବଂ ଏ ଖବରରେ ସ୍ପଷ୍ଟତା ସାମ୍ନାକୁ ଆସୁଛି। ଆଉ କେତେ ସମୟ ଲାଗିବ, ଆଉ କେତେ ଶୀଘ୍ର ସେ ନବୀନ ନିବାସରେ ଆମେ ଦେଖିବାକୁ ପାଇବା ପାଣ୍ଡିଆନ ବିଜେଡିରେ ଯୋଗ ଦେବେ?
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦର୍ଶକ ମାନଙ୍କୁ ଯୋଉ ସୂଚନା ଦଉଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ପାଇଁ ଗୋଟେ ବଡ ଖବର। ଗଲା କିଛି ଦିନ ଧରି ଆପଣ ଜାଣିଛନ୍ତି, 23 ତାରିଖ, ଗତ ମାସ 23 ତାରିଖରେ ଭିଆରଏସ୍ ରୁ ଅବ୍ୟାହତି ନେଇଥିଲେ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେବେଠାରୁ ଚର୍ଚ୍ଚା ଚାଲିଥିଲା ସେ ଖୁବ ଶୀଘ୍ର ବିଜେଡିରେ ଜଏନ କରିପାରନ୍ତି, କିନ୍ତୁ ସେ ସମୟ ଆସି ସାରିଛି। କଳିଙ୍ଗ ଟିଭିକୁ ବିଶେଷ ସୂତ୍ରରୁ ଯୋଉ ସୂଚନା ମିଳିଛି, ଖୁବ ଶୀଘ୍ର, ଅର୍ଥାତ୍ ସେଇଟା କାଲି ହେଇପାରେ, ଦିନେ ଦି ଦିନ ଭିତରେ ହେଇପାରେ, ଯାହା ରହିଛି ପ୍ରବୀଣ ସୂଚନା ରହିଛି। ତେଣୁ ଆଉ ଯୋଉ କଳ୍ପନା ଜଳ୍ପନା ଚାଲିଥିଲା ସେ ତାର ଅନ୍ତ ଘଟିବାକୁ ଯାଉଛି, କାରଣ ବିଜୁ ଜନତା ଦଳ ଯଦିଓ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ସ୍ପଷ୍ଟ ବା ଯୋଉ ବିଧିବଦ୍ଧ ଭାବରେ ଯୋଉ ସୂଚନା ଦବା କଥା ଦିଆଯାଇ ନାହିଁ, କିନ୍ତୁ ଖୁବ ଶୀଘ୍ର ଯାହା ବର୍ତ୍ତମାନ ସୂଚନା ରହୁଛି ସେ ବିଜେଡିରେ ସାମିଲ ହେଇପାରନ୍ତି। ଦ୍ୱିତୀୟ ପଏଣ୍ଟ କଣ, ତାଙ୍କର ଯୋଉ ଯେବେଠାରୁ ସେ ଆଇଏଏସ୍ ରୁ ଅବ୍ୟାହତି ନେଲେଣି ସେବେଠାରୁ ଚର୍ଚ୍ଚା ଚାଲିଛି କଣ 2024ରେ ଭିକେ ପାଣ୍ଡିଆନଙ୍କର ଆଉ କଣ ରହିବ, ତାଙ୍କର ଭୂମିକା ରହିବ ବା ତାଙ୍କ ରୋଲ କଣ ରହିବ। କାରଣ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି 2024କୁ ନେଇକି ଯୋଉ ଗୋଟି ଚାଳନା ରହିଛି, ବିଜୁ ଜନତା ଦଳରେ ଗୋଟେ ବଡ ଭୂମିକାରେ ଆସିବେ, ଏକଥା କାହାକୁ ଅଜଣା ଅଛପା ନଥିଲା। ଏବେ ସେଇ କଥା କ୍ଲିୟର ହବାକୁ ଯାଉଛି। ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେଲା ପରେ ବର୍ତ୍ତମାନ ଜଣା ପଡିବ ତାଙ୍କର 24 ନିର୍ବାଚନ ପାଇଁ କଣ ଭୂମିକାରେ ଆସିବେ ସେ। ନିଶ୍ଚିତ ଭାବରେ ଯୋଉ କଥା ଆପଣ ଯଦି ଦେଖିବେ, ଯୋଉ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚାର ଅନ୍ତ ହବାକୁ ଯାଉଛି। ଦ୍ୱିତୀୟ କଥା ଯେ 24 ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ସେ ସେନାପତି ହବାକୁ ଯାଉଛନ୍ତି, ଇଏ ଯୋଉ ଚର୍ଚ୍ଚା ଚାଲିଥିଲା ହୁଏତ ତା ଉପରୁ ପରଦା ହଟିବାକୁ ଯାଉଛି, କାରଣ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେଲା ପରେ ତାଙ୍କର କଣ, ମୁଖ୍ୟମନ୍ତ୍ରୀ ତାଙ୍କୁ କୋଉ ଦାୟିତ୍ୱ ଦଉଛନ୍ତି, ସେ ଅନେକ କଥା ଚର୍ଚ୍ଚା ହଉଥିଲା। କାରଣ ଗୋଟେ ଷ୍ଟାର କ୍ୟାମ୍ପେନର ଭାବରେ ଉଭା ହେବେ, ଏଥିରେ କାହାକୁ ସନ୍ଦେହ ନାହିଁ ଯଦି ସେ ବିଜେଡିରେ ସାମିଲ ହୁଅନ୍ତି। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶରେ ସେ ବିଜୁ ଜନତା ଦଳର ଷ୍ଟ୍ରାଟେଜିକାର ହେବେ, ଏକଥା ଯଦି ନିଃସନ୍ଦେହରେ କୁହାଯାଇପାରେ 24 ନିର୍ବାଚନ ପାଇଁ। ତ ସେ ଦୃଷ୍ଟିରୁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଯୋଉ ରହିଛି ସୂଚନା ରହିଛି କଳିଙ୍ଗ ଟିଭି ପାଖରେ, ଯୋଉ ବିଶେଷ ସୂତ୍ରରୁ ସୂଚନା ରହିଛି, ସେ ଖୁବ ଶୀଘ୍ର ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ଆଉ ତାଙ୍କର ଯେମିତି ଆପଣ ଦେଖିଲେ, ଆଇଏଏସ୍ ରୁ ଅବ୍ୟାହତି ନେବା ପରେ 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କୁ ନ୍ୟୁ ରୋଲ, ଅର୍ଥାତ୍ ତାଙ୍କୁ ନୂଆ ଦାୟିତ୍ୱ ଦେଇଥିଲେ। ଏବେ ଯେତେବେଳେ ସେ ବିଜେଡିରେ ସାମିଲ ହେବେ,
ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେବା ପରେ ପାଣ୍ଡିଆନଙ୍କୁ କଣ ନୂଆ ଦାୟିତ୍ୱ ଦିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ବଡ଼ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।